କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ପୋଲିସକୁ ମିଳିଛି ବଡ଼ ସଫଳତା। ଫେକ୍ କଲ୍ କରି ବ୍ୟାଙ୍କ ଆକାଉଣ୍ଟରୁ 2,65,000 ଟଙ୍କା ଠକି ନେଇଥିବା ଏକ ଗ୍ୟାଙ୍ଗକୁ ଉତ୍ତରପ୍ରଦେଶର ହମିଦପୁରରୁ ଭବାନୀପାଟଣା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଭବାନୀପାଟଣା ଟାଉନ ଥାନା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପୋଲିସ ସୂତ୍ର ଅନୁସାରେ ଗତ 18 ତାରିଖ ଦିନ 12ଟାରେ ଭବାନୀପାଟଣା ସହରର ଶର୍ମା କଲୋନୀର ଗଙ୍ଗାଧର ସୁବୁଦ୍ଧିଙ୍କ ଜଣେ ଅଜଣା ବ୍ୟକ୍ତି ଜିଓ ଫୋନ୍ କଷ୍ଟମର କେୟାରରୁ କଲ୍ କରିଥିବା କହିଥିଲେ। ଏହି ସମୟରେ ସମସ୍ୟାର ସମାଧାନ କରିଦେବା କହି ବ୍ୟକ୍ତିଗତ ସୂଚନା ଓ ଠିକଣା ମାଗି ନେଇଥିଲେ। ଏହାପରେ ନୂଆବର୍ଷ ପାଇଁ ମାଗଣା ଅଫର ଅଛି ବୋଲି କହିବା ସହ ମୋବାଇଲ ଗିଫ୍ଟର ପ୍ରଲୋଭନ ଦେଖାଇଥିଲେ। ଏହାପରେ ଗଙ୍ଗାଧରଙ୍କୁ ରିମୋଟ ଆକ୍ସେସ୍ ଜରିଆରେ ଆପ୍ ଡାଉନଲୋଡ୍ କରିବା ପାଇଁ କହି ଅନଲାଇନରେ ତାଙ୍କ ଗତିବିଧିକୁ ଅନୁସରଣ କରିଥିଲେ ଲୁଟେରା। ପରେ ଗଙ୍ଗାଧର ସୁବୁଦ୍ଧିଙ୍କ ଆକାଉଣ୍ଟରୁ ଗୁଗୁଲ ପେ ଜରିଆରେ 20,000 ଟଙ୍କା ଲେଖାଏଁ 5 ଥରରେ 1 ଲକ୍ଷ ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟରୁ 45,000 ଟଙ୍କା ଲୁଟି ନେଇଥିଲେ। ଏପରିକି ତାଙ୍କ ସ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ 1,20,000 ଟଙ୍କା ଲୁଟେରାମାନେ ଉଠାଇ ନେଇଥିଲେ। ଏହିପରି ଗଙ୍ଗାଧର ଓ ତାଙ୍କର ସ୍ତ୍ରୀଙ୍କ ଆକାଉଣ୍ଟରୁ ସମୁଦାୟ 2,65,000 ଟଙ୍କା ନେଇଥିଲେ ସାଇବର ଠକ। ଏ ସମ୍ପର୍କରେ ଗଙ୍ଗାଧର ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ତତ୍ପରତା ପ୍ରକାଶ କରି ଏକ ସ୍ପେଶାଲ ସ୍କ୍ୱାଡ ଗଠନ କରି ତଦନ୍ତର ନେତୃତ୍ୱ ନେଇଥିଲେ। ତଦନ୍ତ ଆଧାରରେ ସଦର ଏସ୍ଡିପିଓ ରମେଶ ଚନ୍ଦ୍ର ସେଠୀ, ଟାଉନ ଥାନା ଅଧିକାରୀ ସତ୍ୟକୁମାର ନନ୍ଦଙ୍କ ସମେତ ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡା ପ୍ରମୁଖ ଏହି ଘଟଣାର ଅନୁଧ୍ୟାନ କରିଥିଲେ। ପରେ ଏସ୍ପି ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶକ୍ରମେ ସ୍ପେଶାଲ ସ୍କ୍ୱାଡ ଉତ୍ତରପ୍ରଦେଶର ହମିଦପୁରରୁ 5 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସେମାନଙ୍କ ନିକଟରୁ Samsung mobile, Oppo mobile, Vivo mobile କମ୍ପାନୀର ଅନେକ ମୋବାଇଲ ଫୋନ୍, ସିମ୍ କାର୍ଡ ଓ ଟଙ୍କା ଜବତ କରି ହମିଦପୁର କୋର୍ଟରେ ହାଜର କରିବା ପରେ ରିମାଣ୍ଡରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆଣିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଅଭିନାଶ ସିଂ, ପଲବେନ ଅହମ୍ମଦ, ୱାହିଦ ଖାଁ, ଶାହରୁଖ ଖାଁ ଓ ଜୁନେଦ ଅହମ୍ମଦ। ସମସ୍ତ ଅପରାଧୀ ଉତ୍ତରପ୍ରଦେଶ ହମିଦପୁର ଜିଲ୍ଲାର ବିଘ୍ନା ଗାଁ ବୋଲି ଜଣାପଡ଼ିଛି। ତେବେ ଫେରାର ଥିବା ଅନ୍ୟ ଜଣେ ସୋହେଲ ଅହମ୍ମଦକୁ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ରମେଶ ସେଠୀ ଓ ଥାନା ଅଧିକାରୀ ସତ୍ୟକୁମାର ନନ୍ଦ ପ୍ରକାଶ କରିଛନ୍ତି।
ୟୁପି ହମିରପୁର ଯାଇଥିଲେ। ସେଠି ସେମାନେ 5 ଜଣ ଏକ୍ୟୁଜ୍, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଆମେ ବି ଆଉ ଯେଉଁ ଗୋଟେ ଏକ୍ୟୁଜ୍ ଆବସ୍କଣ୍ଡ କରିଛୁ, ଆମେ ଖୁବ୍ ଶୀଘ୍ର ତାକୁ ଆପ୍ରେହେଣ୍ଡ କରିବୁ। କ'ଣ ଆଉ ସବୁ ଏଭିଡେନ୍ସ ରହିଗଲା, ପୁଣି ଫର୍ଦର ଆମେ ସେ ଏଭିଡେନ୍ସ କଲେକ୍ସନ କରିବୁ ସେମାନେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, free2speak.in।